ମୋ ନାଁ ମିନି ନାୟକ, ଭଦ୍ରକ ବ୍ଲକ ବାସୁଦେବପୁର ପଡ଼ୁଆ ଗ୍ରାମରୁ ଆସିଅଛି। ମୋର ସାର୍ ଅନୁଭୂତି ଅଛି, ଆମେ ପୁରୀ ବହୁତ ଦିନ ଆଗରୁ ଆସିବୁ ବୋଲି ବହୁତ ଭାବୁଥିଲୁ, କିନ୍ତୁ ଆସି ପାରୁନଥିଲୁ। ଆଉ ମାନେ କିଛି ନା କିଛି ଅସୁବିଧା ସାର୍ ହେଇଯାଉଥିଲା। ଏଇ ଗୁରୁବାର ଦିନ ଆମେ ଭାବିଲୁ, ସିଲେକ୍ଟ କଲୁ ଯେ ଆସିବୁ ବୋଲି। ହଠାତ୍ ମୋ ପୁଅ ଦିହ ମାନେ ଅସୁସ୍ଥ ହେଇଗଲା। ବୁଧବାର ମୁଁ ଭାବିଲି ଯେ କେମିତି ଯିମି କ'ଣ ନାହିଁ। ମୋ ହଜବେଣ୍ଡ କହିଲେ ଯେ କିଛି ଚିନ୍ତା କରନି, ଚାଲ, ସେଇ ଜଗନ୍ନାଥ ନାଁ ଧରିକି ଚାଲ, ଆମେ ଦେଖିବା ଠିକ୍ ପୁଅ ଦିହ ଠିକ୍ ଭଲ ହେଇଯିବ। ସାର୍ ତାପରଦିନ ଆମେ ସମସ୍ତେ ସିଲେକ୍ଟ କରିକି ବାହାରିଲୁ, କିନ୍ତୁ ଏଠି ଆସି ପହଞ୍ଚିଲା ପରେ ଠାକୁରଙ୍କ ପାଖରେ ପୁଅ ଦିହ ପୁରା ସୁସ୍ଥ। ଏବେ 2 ଦିନ ହେଲା ଆମେ ଆସୁଛୁ, ଭଲ ଭାବରେ ଦର୍ଶନ କରୁଛୁ ସାର୍। ଆଉ ଏତିକି ମୋର ଅନୁଭୂତି। ଆଉ ଗୋଟେ ଅନୁଭୂତି।
ଆଚ୍ଛା ମା, ଶରୀର ଅସୁସ୍ଥ ଥିଲାବେଳେ ଯାତ୍ରା କାହିଁ କର? କାରଣ ମହାପ୍ରଭୁ ଭଲ କରିଦେବେ ଗୋଟେ।
ଥିଲା, ଅସୁସ୍ଥ ଥିଲା, କିନ୍ତୁ ଏଠି ଆସିଲା ପରେ ମୋ ପୁଅ ଦିହ ପୁରା ଭଲ ଭାବରେ ଭଲ ହେଇଯାଇଛି। ସେ ସୁସ୍ଥ, ବର୍ଷକର ପିଲା।
କ'ଣ ତାର ଅସୁସ୍ଥତା, କ'ଣ ଅସୁସ୍ଥ ଥିଲା?
ଝାଡ଼ା ପ୍ରୋବ୍ଲେମ୍ ହେଉଥିଲା, ପେଟ ଅସୁବିଧା ହେଉଥିଲା। ସେଥିପାଇଁ ଆମେ କହିଲେ କେମିତି କେରେ ଯିବ, ପୁଅ ବାନ୍ତି କରୁଥିଲା, ସେ ଅସୁସ୍ଥ ହେଇଥିଲା। ହସ୍ପିଟାଲ ଦେଖେଇତେ ଯାଉଥିଲି, କିନ୍ତୁ ସାର୍ ସେଦିନ ନଥିଲେ ସରରେ। ଆଉ ତାପରେ ମୁଁ କହିଲି କେମିତି କେରେ ଯିମି। ଆଉ ମୋ ହଜବେଣ୍ଡ କହିଲେ ଯେ ତୁମେ କିଛି ଚିନ୍ତା କରନି, ସେ କାଳିଆ ଠାକୁର ଅଛନ୍ତି, ତାଙ୍କରି ନାଁ ଧରିକି ଚାଲ, କିଛି ହେବନି। ତାର ଆସିଲା ପରେ ପୁଅ ପୁରା ଭଲ ଭାବରେ, ଏବେ 2 ଦିନ ହେଲା ଆମେ ଦର୍ଶନ କରୁଛୁ ଭଲ ଭାବରେ। ଆଉ ଗୋଟେ ଅନୁଭୂତି, ମୋ ବାପାଙ୍କ ଦେହ 2 ବର୍ଷ ତଳେ ଖରାପ ଥିଲା, ପାରାଲିସିସ୍ ହେଇଥିଲା। ଆଉ ଏଇ ଠାକୁରଙ୍କୁ ଡାକିକି ବହୁତ କାନ୍ଦିଲି, ଠାକୁରଙ୍କୁ ଡାକିଲି, ଯାହା ହଉ ସେ ଏବେ ସୁସ୍ଥ ଅଛନ୍ତି। ମୋ ଶ୍ୱଶୁର ବି ଏଇ ବର୍ଷ ହେଲା ଡେଡ଼୍ ହେଇଯାଇଛନ୍ତି, କିନ୍ତୁ ଆଗରୁ ସେ 2-4 ବର୍ଷ ତଳେ ପୁରା ସିଏ ବି ପାରାଲିସିସ୍ ଟାଇପ୍ର ହେଇଯାଇଥିଲେ। ଏଇ ମହାପ୍ରଭୁଙ୍କୁ ଡାକିକି ମୋ ଶ୍ୱଶୁର ଉଠିଗଲେ। ଏଇ ତୁଳସୀ ପାଦୁକା ପାଇକି, ଗୋଟେ ମାଆଙ୍କ ପାଖରୁ ପାଦୁକା ନେଇକି ସେ ପୁରା ମାରିଲା ପରେ ଭଲ ହେଇଗଲେ। ସବୁ ଏଇ ଜଗନ୍ନାଥଙ୍କ ଦୟାରୁ ସବୁ ହେଉଛି। ଆଉ ଏଠି ଆସିକି ଏତେ ସାର୍ ଶାନ୍ତି ଲାଗୁଛି, ମାନେ ଘରକୁ ଯିବା ପାଇଁ ଇଚ୍ଛା ହେଉନି। ତଥାପି ଆଜି ଟ୍ରେନ୍ ଅଛି, ଯିବାକୁ ପଡ଼ିବ। ମୁଁ ଭଗବାନଙ୍କୁ ଡାକୁଛି, ମାସରେ ଥରେ ହଉ, ମୁଁ ବର୍ଷକୁ 4-5 ଥର ଆସିବା ପାଇଁ ଡୋରି ଲଗାନ୍ତୁ, ଏତିକି କହୁଛି।
ଯାହା ଭଲ କଥା ଟିକେ କହିଲେ, ମାସକେ ଥରେ ହଉ ପଛେ ତ ଥରେ ନ ହଉ, ବର୍ଷକ 4-5 ଥର ଟିକେ ମୋତେ ଦର୍ଶନ ଦିଅନ୍ତୁ, ପ୍ରଭୁଙ୍କ ପାଖକୁ ମୁଁ ଆସେ। ଭଲ କଥାଟିଏ ଇଏ। ମା ମନ ଭିତରେ ଅଛି, ମହାପ୍ରଭୁ ନେଇ ଆସିବେ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହିବି ଜୟ ଜଗନ୍ନାଥ, ଜୟ ଜଗନ୍ନାଥକୁ ଆପଣ ବିଶ୍ୱାସ କରନ୍ତୁ। ମନରେ ଯେତିକି ଦୁଃଖ ଅଛନ୍ତି ଏଇ ଠାକୁରଙ୍କୁ ଡାକନ୍ତୁ, ଆସି ପୁରୀ ବୁଲି ଯାଆନ୍ତୁ, ଦେଖନ୍ତୁ ବହୁତ ଶାନ୍ତି ଲାଗିବ, ଦୁଃଖ କଷ୍ଟ ପୁରା ଦୂର ହେଇଯିବ। ଏଠି ବହୁତ ଶାନ୍ତି ଲାଗୁଛି। ଆଉ କ'ଣ କହିମି, ଆଉ ଏତିକି କହୁଛି, ସୀତାରାମ ନମିତା ଅଗ୍ରୱାଲ ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲକୁ ଅଶେଷ ଅଶେଷ ଧନ୍ୟବାଦ। ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯେତିକି ଭକ୍ତ ପଳେଇ ଯାଉଥିଲେ, କିଛି ମନ କଥା କହିପାରୁନଥିଲେ, ସେ ଆସି ଏଠି କହି ଏତେ ମନ ଶାନ୍ତି ହେଇଯାଉଛି। ଶେଷ ଅଶେଷ ଧନ୍ୟବାଦ ସେମାନଙ୍କୁ, ଆଉ ଭଗବାନ ତାଙ୍କୁ କୋଟି ପରିମାଣ ଦେଇଥାନ୍ତୁ। ଆଉ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ମାଧ୍ୟମ, ଜୟ ଜଗନ୍ନାଥ ଟିଭି ସବୁବେଳେ ଖୋଲା, ମୋ ଶାଶୁଙ୍କର ପୁରା ଫେଭରେଟ୍। ଆପଣଙ୍କୁ ମାନେ ଅନୁଭୂତି ଶୁଣିବା ପାଇଁ ଆମେ ସବୁବେଳେ ଚାହିଁକି ବସିଥାଉ। ଆଉ ଭଗବାନ ଦୟାରେ ମୋ ଶାଶୁ ଶ୍ୱଶୁର ବହୁତ ଭଲ, ଆଉ ମୋ ସ୍ୱାମୀ ବି ବହୁତ ଭଲ, ବାପ ମା, ଭଗବାନ ଦୟାରେ ସବୁ ମୋତେ ଶାନ୍ତି ଦେଇଛନ୍ତି। ଆଉ କ'ଣ ମୋ ଦରକାର ମୋ ଜୀବନରେ?
ଭଲ କଥା କହିଲେ, ଶାଶୁ ଶ୍ୱଶୁର ଭଲ, ମୋ ସ୍ୱାମୀ ଭଲ, ଆଉ ବାପ ମା ବି ଭଲ, ଘର ଭଲ, ପରିବାର ଭଲ। ଗୋଟିଏ ଅଭଲ ହେଉଛି କାଳିଆ ଠାକୁରଟା, ଏଇଟା ଅଭଲ, ଏଇଟା ଭଲ ନୁହଁ।
ତାଙ୍କରି ଦୟାରେ ତ ସବୁ ହେଉଛି ନା।
ଇଏ ଯେଉଁ କାଳିଆ କଳା, ଇଏ କ'ଣ ଭଲ ଲୋକ? ଇଏ ଭଲ? ହଁ ନାଇଁ, ଗୋଟେ କଥା ଆସେ, କେବେ ନୁହନ୍ତି ଭଲ ସେ କାଳିଆ କଳା, ସେ ଭଲ ଲୋକ। କାଳିଆ ଜାତି ଯେତେ କହିଲା କାଳିଆ କଳା ମୁହାଁଟା, ଏଇଟା ଭଲ ଲୋକ?
କରିଲେ ହିଁ ଆମର ସବୁ କିଛି ଭଲ। ସେ ତ ପୃଥିବୀର ଜଗତର ଠାକୁର, ସେ ସେଇ ସବୁ ଚାହିଁଲେ ସବୁ କିଛି ହେବ ସାର୍।
ନାଇଁ, ସତରେ ସେ ଚାହିଁଲେ ସବୁ ହବ। ମା ଭଲ ଜାଣିଛନ୍ତି, ମୁଁ ଖାଲି ଟିକେ ଆଡ଼ୁ ସାଡ଼ୁ କହୁଥିଲି। ପ୍ରକୃତ ସେ ସିନା ବସିଛନ୍ତି, ସବୁ କରୁଛନ୍ତି।
ସେ ଯଦି ଦିନ ରାତି ନ କରିବେ ଆମେ କିଛି ହେବେ, ତାଙ୍କ ପାଦ ତଳରେ ଆମେ ସବୁ କିଛି।
ଆସିବା ଆଖିକି ଦିନକୁ ରାତିକି ଆଖିରେ ବାନ୍ଧିକି ରଖିଛନ୍ତି ଗୋଟେ ଦିନ ଆଉ ଗୋଟେ ରାତି, ଯେ ସେଇଠୁ ଆରମ୍ଭ କରିଦିଅନ୍ତି। ପ୍ରକୃତ କଥା।
କାଲି ଆମେ ଭଲ ଭାବରେ ଦର୍ଶନ କରିଲୁ, ଏତେ ଦର୍ଶନ କରିଥିଲୁ, 4-5 ଥର ଦର୍ଶନ କରିଥିଲୁ, ପୁରା ମନ ଶାନ୍ତି ହେଇଗଲା ସାର୍। ସତରେ ଭଗବାନ ଯଦି ଡୋରି ଲଗାନ୍ତି ପୁଣି ମାସକୁ ମାସ ବର୍ଷକୁ ବର୍ଷ ଆସିବା ପାଇଁ ବହୁତ ଇଚ୍ଛା ଅଛି ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।